ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 113, ଆଉ ମୃତ୍ୟୁ 0। ଆଫ୍ରିକାର କ୍ୟାମରୁନଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଏବଂ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ 53 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇ 21 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଚଳିତ ବର୍ଷ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହେବାକୁ ଯାଉଛନ୍ତି ଭୁବନେଶ୍ୱରର ସିନିୟର ଇଣ୍ଟେଲିଜେନ୍ସ ଅଫିସର ଶୁଭକାନ୍ତ ପ୍ରଧାନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭିଡିଓ କନଫରେନ୍ସିଂ ଜରିଆରେ ଡାଭୋସରେ ଆୟୋଜିତ ବିଶ୍ୱ ଅର୍ଥନୈତିକ ଫୋରମ ଆଲୋଚନା ଚକ୍ରରେ ଉଦ୍ବୋଧନ ଦେଇଛନ୍ତି। ଏଥିରେ ସମଗ୍ର ବିଶ୍ୱରୁ 400ରୁ ଉର୍ଦ୍ଧ୍ୱ ଉଦ୍ୟୋଗପତି ସାମିଲ ହୋଇଥିବାର ସୂଚନା ମିଳିଛି। ଶ୍ରୀ ମୋଦୀ ଚତୁର୍ଥ ଶିଳ୍ପ ବିପ୍ଳବ, ମାନବ ଜାତିର କଲ୍ୟାଣ ସକାଶେ ବୈଷୟିକ ବିଜ୍ଞାନର ବ୍ୟବହାର ପ୍ରସଙ୍ଗ ଉପରେ ଉଦ୍ବୋଧନ ଦେଇଛନ୍ତି। ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇବାକୁ ଯାଉଛନ୍ତି କଥାକାର ରାମଚନ୍ଦ୍ର ବେହେରା। ଏନେଇ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଘୋଷଣା କରାଯାଇଛି। ଭିଜିଲାନ୍ସ ଜାଲରେ ଏଏସ୍ଆଇ। ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗି ଥାନା ଏଏସ୍ଆଇ ସତ୍ୟବାନ ଗିରି ଜଣେ ମଦ ବ୍ୟବସାୟୀଙ୍କୁ ଦାଦାବଟି ମାଗୁଥିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରି ତାଙ୍କ ବାସଭବନ ଉପରେ ଚଢ଼ାଉ କରିଛି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରି ନାହିଁ। ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦୁଇଦିନିଆ ଗଞ୍ଜାମ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଆଗାମୀ ଦିନରେ ଜିଲ୍ଲାର ଶ୍ରମିକମାନଙ୍କ ସୁବିଧା ନିମନ୍ତେ ସମସ୍ତ ପ୍ରକାର ବଳିଷ୍ଠ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ପୋଲିସର ଅପାରଗତାରୁ ଖସିଲେ ପାଠକ ବାପ ପୁଅ। ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ଏବଂ ନକଲି ଟାଟା କମ୍ପାନୀର ମାଲିକ ବୋଲାଉଥିବା ଆକାଶ ପାଠକଙ୍କ ବିରୁଦ୍ଧରେ ପୋଲିସ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଚାର୍ଜସିଟ୍ ଦାଖଲ କରିପାରି ନଥିବାରୁ ମାନ୍ୟବର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱର ଉଭୟଙ୍କୁ ଜାମିନ ମଞ୍ଜୁର କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ଓଡ଼ିଶାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗର୍ଜିଲେ ଓକିଲ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଦୀର୍ଘ ବର୍ଷରୁ ଚାଲି ଆସିଥିବା ବେଳେ ଗଞ୍ଜାମ ଓକିଲ ସଂଘର ଆନ୍ଦୋଳନକୁ ସରକାର ଅଣଦେଖା କରି ବେଞ୍ଚ ପ୍ରତିଷ୍ଠାକୁ ରାଜ୍ୟ ସରକାର ତାଙ୍କ ସ୍ତରରେ ଚାପି ଦେବାକୁ ଚାହୁଁଛନ୍ତି ବୋଲି ମତ ପ୍ରକାଶ ପାଇଛି। ଯାହାଫଳରେ ଗଞ୍ଜାମ ଓକିଲ ସଂଘ ତଥା ଦକ୍ଷିଣ ଓଡ଼ିଶାର ଜନସାଧାରଣଙ୍କୁ ହାଇକୋର୍ଟ ସୁବିଧା ଯୋଗାଇ ଦେବାରେ ସରକାର ବିଫଳ ଏବଂ ପକ୍ଷପାତିତା କରୁଛନ୍ତି ବୋଲି ଆଇନଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ଗଞ୍ଜାମ ଓକିଲ ସଂଘ ଆଜିଠାରୁ ଏହି ଆନ୍ଦୋଳନକୁ ତୀବ୍ରତର କରିଥିବାର ସୂଚନା ମିଳିଛି।
ନିହାତି ଦରକାର। ଏଣୁ ଏକୁ ମକରି ଭାବେ ଗ୍ରହଣ କରନ୍ତୁ ନାହିଁ। ଏ ଆମ ପେଟ ପାଟଣାର କଥା। ଆପଣ ଏଣୁ ଯୋଉ ଗମେଣ୍ଟ ବୋଲି ଭାବନ୍ତୁ ନାହିଁ। ସମସ୍ତଙ୍କ ପେଟ କାଟୁଛି। ଏବେ କୋଭିଡରେ ପଡ଼ିକି ରହିଲେ, କିଏ ଜଣେ ବି ଆମକୁ ଅନେଇନି, ନା ସରକାର, ନା ସାଧାରଣ ଜନତା, ନା ବ୍ୟବସାୟୀ। ବ୍ୟବସାୟୀ ଆରମ୍ଭ କଲେ, ପରିବା ବିକାଳି ପରିବା ବିକିଲା, ଆମେ କୁଆଡ଼େ ଗଲେ? ମତେ ତ 10 ମାସରେ ମତେ 10,000 ଟଙ୍କା ମିଳିନି, ମୁଁ ବଞ୍ଚୁଛୁ କେମିତି? ଆମ ପେଟ ପାଟଣାର କଥା କୌଣସି ନେତା, କୌଣସି ଭଦ୍ରଲୋକ, କୌଣସି ବଡ଼ ଲୋକ, କୌଣସି ବ୍ୟବସାୟୀ କେହି ଆମକୁ ଅନେଇ ନାହାନ୍ତି। ସେଥିପାଇଁ ଆମେ କାହାକୁ ଅନେଇବାର ନାହିଁ। ଆମେ ଆମ ଲକ୍ଷ୍ୟ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଏକତ୍ରିତ କରିବା। ମୁଁ ଏଥିସହିତ ମାନ୍ୟବର ସଭାପତିଙ୍କୁ ଅନୁରୋଧ କରୁଛି, ଆମର କୌଣସି ଆମ ବାର ତରଫରୁ ମଧ୍ୟ ଏବେ ଯେଉଁ ନବନିର୍ବାଚିତ ବିଧାୟକ, ସାଂସଦ ଆମ ଗଞ୍ଜାମ ଜିଲ୍ଲାର ଏବଂ ଦକ୍ଷିଣାଞ୍ଚଳର କାହାକୁ ହେଲେ ଥରେ ହେଲେ ଆମେ ଡାକି ସମ୍ବର୍ଦ୍ଧନା ଦେବାର ଅସୁବିଧା ଅନୁଭବ କରୁଛୁ। କାରଣ ପାତର ଅନ୍ତର ମନୋଭାବ, ସିଏ ଆଇଲେ ହବ, ଇଏ ଆଇଲେ ହବନି। ଏ ପାତର ଅନ୍ତର ମନୋଭାବ ଛାଡ଼ି ମୋର ଅନୁରୋଧ, କେବଳ ଆମେ ଯାଇ ହାଇକୋର୍ଟରେ ଛଡ଼େଇକି ଆଣିଦେବାନି, ସେମାନଙ୍କର ସହଯୋଗ ନିହାତି ଦରକାର। ଆଗାମୀ ଦିନରେ ଯଦି ବାହାରେ କିଛି ଏ ଅଳ୍ପ ଦିନ ମଧ୍ୟରେ ସମସ୍ତ ଏମପି ଏମଏଲଏଙ୍କୁ ଡାକି ସମ୍ବର୍ଦ୍ଧନା ଦେଲା ଭଳି ଆମର ଦୁଃଖ ଆମେ ଜଣାଇବା ପାଇଁ ମୁଁ ମାନ୍ୟବର ସଭାପତି ମହୋଦୟଙ୍କୁ ଏହି ସଭାରୁ ଅନୁରୋଧ କରୁଛି।
ସାଧୁବାଦ, ସାଧୁବାଦ।
ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ସତ୍ୟମେବ ଜୟତେ ଗ୍ରୁପ ତରଫରୁ ଦିବ୍ୟାଙ୍ଗଙ୍କୁ ଉପକରଣ ବାଣ୍ଟି ସମ୍ବର୍ଦ୍ଧିତ କରାଗଲା। ଗଣତନ୍ତ୍ର ଦିବସ ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନିଲ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏଠାରେ 10 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଏ ସାଇକେଲ ବାଣ୍ଟିବା ସହିତ ବିଭିନ୍ନ ଦିବ୍ୟାଙ୍ଗ ବ୍ୟବହାର ଉପକରଣ ମଧ୍ୟ ବଣ୍ଟା ଯାଇଥିଲା। 8 ବର୍ଷର ଶିଶୁର ବେକକୁ ଛୁରାରେ କାଟିଲା ଯୁବକ। ଗୋଳନ୍ଥରା ଥାନା ଅନ୍ତର୍ଗତ ସୁରଳ ଓଡ଼ିଆ କଲୋନୀର ବୁଧିଆ ବେହେରାଙ୍କ 8 ବର୍ଷର ନାବାଳିକା ଝିଅର ବେକକୁ ଜଣେ ଯୁବକ ଛୁରୀରେ କାଟିଛି। ଗୁରୁତର ଅବସ୍ଥାରେ ନାବାଳିକାକୁ ବ୍ରହ୍ମପୁର MKCG medical college ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗାଁ ଲୋକଙ୍କ ନିସ୍ତୁକ ମାଡ଼ରେ ଯୁବକ ଜଣକ ଗୁରୁତର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ବ୍ରହ୍ମପୁର MKCG medical କଲେଜକୁ ସ୍ଥାନାନ୍ତର କରିଥିବାର ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।